କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୁଡ୍ରା ଗ୍ରାମର ସୁଡ୍ରା ସେବାଶ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ସରକାରୀ ଆଶ୍ରମ ବିଦ୍ୟାଳୟ ଗଟାଙ୍ଗୀ ସୁଡ୍ରା ସେବାଶ୍ରମଠାରେ ରାଜ୍ୟ ସରକାରଙ୍କ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ବ୍ଲକରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ବିଭିନ୍ନ ବିଭାଗରୁ ଆସୁଥିବା ବିଭିନ୍ନ ସୁବିଧା ନେଇ ସଚେତନ କରିବା ପାଇଁ ସୁଡ୍ରା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାରଣା, ସୁଡ୍ରା ସେବାଶ୍ରମର ପ୍ରଧାନ ଶିକ୍ଷକ ସୁଧାଂଶୁ ଦାସ, ଗଟାଙ୍ଗୀ ଆଶ୍ରମର ପ୍ରଧାନ ଶିକ୍ଷକ ଘନଶ୍ୟାମ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସରକାରୀ ଉଚ୍ଚ ବିଦ୍ୟାଳୟ ସୁଡ୍ରାଠାରେ ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ପ୍ରାଣୀଧନ ଚିକିତ୍ସାଳୟ ଅଧିକାରୀ ପ୍ରିୟଙ୍କା କର ଓ ସମ୍ମାନିତ ଅତିଥି ବାରଖମା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ କଅଁର ଓ ସୁଡ୍ରା ସେବାଶ୍ରମଠାରେ ମୁଖ୍ୟ ଅତିଥି ଉଦ୍ୟାନ ବିଭାଗର ଅଧିକାରୀ ସାଧୁଚରଣ ପାଲଟା ସିଂ, ସମ୍ମାନିତ ଅତିଥି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶାନ୍ତନୁ ପ୍ରଧାନ ଏବଂ ସରକାରୀ ଆଶ୍ରମ ବିଦ୍ୟାଳୟ ଗଟାଙ୍ଗୀଠାରେ ମୁଖ୍ୟ ଅତିଥି ବାଲିଗୁଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦିନେଶ ମଲ୍ଲିକ ଓ ସମ୍ମାନିତ ଅତିଥି ପୋଖରୀବନ୍ଧ ବନାଞ୍ଚଳ ଟିକେଶ୍ୱର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କାଶୀନାଥ ବେହେରା, ସ୍କୁଲର ସଭାପତି ବିଭୂତି ମଲ୍ଲିକ, ସୁଡ୍ରା ସେବାଶ୍ରମର ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ଡାଙ୍ଗ, ବରିଷ୍ଠ ଶିକ୍ଷକ ରଞ୍ଜିତ ମାଝୀ, ଗଟାଙ୍ଗୀ ସେବାଶ୍ରମର ସହକାରୀ ଶିକ୍ଷକ ତୀର୍ଥବାସୀ ଗଡ଼େଇ, ସ୍କୁଲର ସଭାପତି, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗରୁ ଆସୁଥିବା ସୁବିଧାକୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ଆଗାମୀ ଦିନରେ ସଚେତନ କରାଯିବାକୁ ନେଇ ଆଲୋଚନା ହୋଇଥିଲା। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦି ଉତ୍କଳ ନ୍ୟୁଜ୍।